ଆଜି ପବିତ୍ର ହେରା ପଞ୍ଚମୀ, ରୋଷ କରିବେ ମା ମହାଲକ୍ଷ୍ମୀ। କାହିଁକିନା କଳା ଠାକୁର ଛାଡ଼ି ଚାଲି ଯାଇଛନ୍ତି ଗୁଣ୍ଡିଚା ମନ୍ଦିର, ଆଉ ଆସିଲା ବେଳେ ଭାଙ୍ଗି ଆସିବେ ନନ୍ଦିଘୋଷ ରଥ। ତେବେ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମାଜ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ରୋଷ କରିବେ ମହାଲକ୍ଷ୍ମୀ, ଆଜି କ'ଣ ରହିଛି ଏ ପରମ୍ପରା, କାହିଁକି କେବେଠୁ ଚାଲି ଆସିଛି, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଶ୍ରୀସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି କଳିଯୁଗରେ ଲୀଳା କରୁଛନ୍ତି। ଆପଣଙ୍କ ପରି ମୋ ପରି ତେଲ ଲୁଣ ସଂସାରରେ ବନ୍ଧନ ହେଇ ସେ ସଂସାରରେ ସାଂସାରିକ ଲୀଳା କରୁଛନ୍ତି। ମା ଆଜି ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ କ'ଣ? ଦେଖିବା। କିଏ କାହାକୁ ଦେଖିବ? କିଏ କାହାକୁ ଦେଖିବାକୁ ଯାଉଛି? କାହାକୁ ଦେଖିବା ପାଇଁ ଆଜିର ଏଇ ପବିତ୍ର ଦିବସ, ଯୁଗ ଯୁଗ ଧରି ଏଇ ପବିତ୍ର ଦିବସ, ରଥଯାତ୍ରାର ପଞ୍ଚମ ଦିନ, ତିଥି ସାଙ୍ଗରେ କଥା ନାହିଁ, ରଥଯାତ୍ରାର ପଞ୍ଚମ ଦିନ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନିକଟକୁ ଯାଇଥାନ୍ତି ଦେଖିବା ପାଇଁ, ଯାହାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବାହାଘର ହୋଇଥିଲା, ହାତଗଣ୍ଠି ପଡ଼ିଥିଲା, ବରଯାତ୍ରୀ ଆସିଥିଲେ, ଭୋଜି ଭାତ ପଙ୍ଗତରେ ସମସ୍ତେ ଆନନ୍ଦରେ ମୋହ କଲେ। ହଁ, ବାହାଘର ସରିଲା, ଚତୁର୍ଥୀ ହୋମ ହେଲା। ସଂସାରିକ ଲୀଳା ଦେଖନ୍ତୁ କାଳିଆ ସାଆନ୍ତ କିପରି କରୁଛନ୍ତି। ଏପରି ଲୀଳା କୋଉଠି ନାହିଁ ଆଜ୍ଞା। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର କଳିଯୁଗରେ ସେଇ ମାନବ ଲୀଳା ହିଁ କରୁଛନ୍ତି ଯୁଗ ଯୁଗ ଧରି। ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଲା, ଚତୁର୍ଥୀ ହୋମ ହେଲା। ପୂର୍ଣ୍ଣିମାର ଚତୁର୍ଦ୍ଦଶୀର ରାତି, ପୂର୍ଣ୍ଣିମାର ପାହାନ୍ତି ଯେମିତି ହେଇଛି, ଭାଇ ଭଉଣୀଙ୍କି ସାଥିରେ ଧରି ସ୍ନାନ ମଣ୍ଡପକୁ ଆସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ସ୍ନାନ କଲେ, ଗଲବସରିଆ ପୁଅ, ହଁ, ନୂଆ ବାହାଘର ହେଇଛି। ରାତି ଯେତେବେଳେ ଆସିଲା, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିଛନ୍ତି। ସନ୍ଧ୍ୟା ଯେପରି ଆସିଲା, ଦେହରେ କମ୍ପ ସୃଷ୍ଟି ହେଲା। ସେବକ ସେବାୟତ ମାନେ ଜାଣିପାରିଲେ, ନିବୃତ କନ୍ଦର ଭିତରକୁ ନେଇଗଲେ। ପଞ୍ଚଦଶ ଦିବସ ବ୍ୟାପୀ ରହିଲେ ଏବଂ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ହେଲା, ନେତ୍ର ଉତ୍ସବ ହେଲା। ରାତି ପାଇଲା ବେଳକୁ ଶ୍ରୀଗୁଣ୍ଡିଚା ଯାତ୍ରା ତାଳ ଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ବସି ଭାଇ ଭଉଣୀ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ନବଦିନାତ୍ମିକ ଯାତ୍ରାରେ ପଳେଇଲେ। ରୁଣୁଝୁଣୁ ଶୁଭୁଛି ଜଗନ୍ନାଥ ମନ୍ଦିରରେ, ଝୁମୁ ଝୁମୁ ପାଦ ଶବ୍ଦ, ଘୁଙ୍ଗର ଶବ୍ଦ, ପାଉଜିର ଶବ୍ଦ ଶୁଭୁଛି। ନୂଆ ବୋହୂଟା ଘରକୁ ଆସିଛି, ତାଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ ସେ କିପରି ଗୋରା କି କଳା କି ଧଳା କି ହଳଦିଆ ସେ ଦେଖିନାହାନ୍ତି। ଯାଇ ରାଜରାଜେଶ୍ୱରୀ ବିମଳାଙ୍କ ପାଖରେ ଶରଣ ପଶିଲେ। କହିଲେ, ମା, ପ୍ରଭୁ କୁଆଡ଼େ ଗଲେ? ନାରେ, ତମେ ଜାଣିନ କି ନବଦିନାତ୍ମିକ ଯାତ୍ରାରେ ଯାଇଛନ୍ତି ଏବଂ ସେ ନା ଭାଇ ଭଉଣୀଙ୍କ ସହିତ ହିଁ ଯାଇଛନ୍ତି। ମନରେ ଟିକେ ଊଣା ଆସିଲା। କହିଲା, କ'ଣ ହେଲା? ବାହାଘର ହେଲା 15 ଦିନ ହେଲାଣି, ହଁ, ଦେହ ଖରାପ ହେଲା ଶୁଣିଲି, ନୂଆ ବୋହୂଟା କେମିତି ଯିବ, ଭାଇ ବଡ଼ ଭାଇ ଅଛନ୍ତି। ମନ ଭିତରେ ଶଙ୍କା ଆସିଲା। ରଥଯାତ୍ରାର ନବଦିନାତ୍ମିକ ଯାତ୍ରା ଯେତେବେଳେ ପଳେଇଲେ, ମନ ଆଉ କିଛି ବୁଝିଲା ନାହିଁ। ହଁ, ନତେବେଳେ ନମନ ବୁଝିଲା, ମାଙ୍କ ଠାରୁ ନିର୍ଦ୍ଦେଶ ନେଇ ଆଜି ମା ସାନ୍ତାଣୀ ଗାଧୁଆ ପାଧୁଆ ସାରି ବନକ ଲାଗି ହେଇ, ମାଜଣା ହେଇ, ବନକ ଲାଗି ହେଇ, ପାଟବସ୍ତ୍ର ପରିଧାନ କରି ପଟୁଆର ସହିତ ଆସିବେ ଆଡ଼ପ ମଣ୍ଡପକୁ। ଦେଖିବା ଦେଖିବା କୁଆଡ଼େ ଯାଇଛନ୍ତି ସେ ମୋତେ ଛାଡ଼ି ଦେଇକିରି ଭାଇ ଭଉଣୀଙ୍କ ସାଥିରେ ଧରି। ସେ ଦେଖିବା ଉଦ୍ଦେଶ୍ୟରେ ଆସିଲା ବେଳକୁ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବସିଛି। କ'ଣ ହେଉଛି ନା, କାଳିଆ ସାଆନ୍ତ ତମ ସ୍ୱାମୀ ଖାଉଛନ୍ତି। ସବୁ ମହାଲକ୍ଷ୍ମୀଙ୍କର ସବୁ ଅଷ୍ଟ ଶଙ୍ଖନିଧି, ପଦ୍ମନିଧି, ଅନଙ୍ଗ ମଞ୍ଜରୀ, ଭ୍ରମର ମଞ୍ଜରୀ, ସବୁ ଅଷ୍ଟ ସଖୀମାନ ଅଛନ୍ତି। କହିଲେ, କୁଆଡ଼େ ଗଲେ ମୋର କାନ୍ତ? ନା ଖାଇ ବସିଛନ୍ତି। ଯାଇ ପହଞ୍ଚିଲେ ଗୁଣ୍ଡିଚା ମନ୍ଦିର ଗଲାବେଳକୁ ମାନେ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ ମାଙ୍କୁ ଦହି ପେଡ଼ା ସମର୍ପଣ ହୁଏ। ଦହି ପେଡ଼ା ଟିକେ, ଦହି ହେଉଛି ବୁଦ୍ଧିର ପ୍ରତୀକ, ସ୍ଥିରତାର ପ୍ରତୀକ, ପେଡ଼ା ହେଉଛି ମଧୁରତାର ପ୍ରତୀକ। ତ ବିଚାର କରି ମା ଯାଇ ପହଞ୍ଚିଲେ। ପୂଜା ବସିଛି, ମହାପ୍ରଭୁଙ୍କର ଫାଳେ ଦ୍ୱାର ବନ୍ଦ ହେଇଛି। ହଁ, ସମ୍ମୁଖ ଭାଗରେ ବଡ଼ ଦେବଙ୍କୁ ଅନଉଛନ୍ତି। ଯେତେବେଳେ ଜାଣିପାରିଲେ ମହାପ୍ରଭୁ ତ ସର୍ବଜ୍ଞାତା, ଜାଣିପାରିଲେ ଯେ ମୋର ସିନ୍ଧୁ କନ୍ୟକେ ପଦ୍ମାଳये ବାହା ହେଇଥିଲି, ଦେଖା ହେଇନି, ହଁ, ହାତଗଣ୍ଠି ଫିଟିନି, ଗଇଁଠାଳ ଫିଟିନି, ପଳେଇ ଆସିଛି, କ'ଣ କରିବି, ଆଉ ମୁହଁ ଦେଖାଦେଲେନି। ବଡ଼ ଠାକୁରଙ୍କୁ ଅନେଇକିରି ମହାଲକ୍ଷ୍ମୀ ନିବେଦନ କଲେ। ତ ପତି ମହାପାତ୍ରେ, ପତି ମହାପାତ୍ର ହେଉଛନ୍ତି, ଯେତେବେଳେ ବାହାଘର ହୋଇଥିଲା, ପୁଅଙ୍କର ବାପା ହେଉଛନ୍ତି ପତି ମହାପାତ୍ରେ, ଝିଅଙ୍କର ବାପା ହେଉଛନ୍ତି ଭିତରଛ ମହାପାତ୍ରେ। ଏ ଦୁଇ ଜଣ ଯାକ ରହିକିରି ହାତଗଣ୍ଠି ପଡ଼େ, କଉଡ଼ି ଖେଳ ହୁଏ। ଏ ସମସ୍ତ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଯାଇଛି। ଏବଂ ଯେତେବେଳେ ମହାପ୍ରଭୁ ଜାଣିଲେ ବଡ଼ ସାଆନ୍ତ, ଆରେ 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 ଆରେ, ବୋହୂଟା କ'ଣ ପଳେଇ ଆସିଛି ଅଧୈର୍ଯ୍ୟ ହେଇକିରି। ହଁ, ମହାପ୍ରଭୁ ତ ଦୟାଳୁ ଠାକୁର, ସାଙ୍ଗୁ ସାଙ୍ଗୁ ତାଙ୍କର ଅଧର ଚୁମ୍ବିତ ମାଳା, ମାଳା ମୁକୁନ୍ଦ ଶିରସାಂ ନୁପୁମଂ ପ୍ରମୋଦ ଲାଭାଧରୀ ସୁରଦ ଲାଭାଧରୀ କୃତ ସୁର ଦ୍ରୁମକାନ୍ତ ଗନ୍ଧା ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ମହାପ୍ରଭୁ ଅଧର ଚୁମ୍ବିତ ମାଳା, ସେ ଅଧର ଚୁମ୍ବିତ ମାଳାକୁ ପତି ମହାପାତ୍ରଙ୍କର ହାତରେ ଦେଲେ, କହିଲେ ଯା ଯା, ବୋହୁ ମା ମୋର ସ୍ତ୍ରୀକି ଦେଇଦେବ। ସେ ଅଧର ଚୁମ୍ବିତ ମାଳାକୁ ଯେତେବେଳେ ପାଇଲେ ମହାଲକ୍ଷ୍ମୀ କୃତ୍ୟ କୃତ୍ୟ ହେଇଗଲେ, ଜାଣିପାଇଲେ ମୋ ପ୍ରଭୁ ଇଙ୍ଗିତ ଦେଲେ ଏବଂ ଜାଣିପାରିଲେ ମହାପ୍ରଭୁ। ମହାଲକ୍ଷ୍ମୀ ନାକଚଡ଼ା ଦେଇକିରି ଦ୍ୱାର ଦେଇକିରି ଆସିଲା ବେଳକୁ ନନ୍ଦିଘୋଷ ରଥ ଛିଡ଼ା ହେଇଛନ୍ତି। ସେ ନନ୍ଦିଘୋଷ ରଥର କିଞ୍ଚିତ ଅଂଶକୁ ଭାଙ୍ଗି ଦିଅନ୍ତି। ରୋଷର ନୁହେଁ, ରାଗର ନୁହେଁ, ଅଭିମାନର ନୁହେଁ, ଇଏ ପ୍ରେମର ସୂଚକ, ଇଏ ଭାବର ପ୍ରିୟ ପ୍ରିୟାତ୍ମକ ଭାବର ସୂଚନା ହିଁ ରଥର କିଞ୍ଚିତ ହଂସ ପଟାରୁ ଟିକେ ଭାଙ୍ଗିଦେବା। ମହାପ୍ରଭୁ ଆସିବେ, ଦେଖିବେ କି ଆରେ ଆରେ, ମୋ ରଥକୁ କି ନନ୍ଦିଘୋଷ ରଥରେ କିଏ ହାତ ମାଇଲା? ଆରେ ସାନ୍ତାଣୀ ମା ଆସିଥିଲା ପରା, ହଉ ହଉ ହଉ, ସେଇ ଅଭିମାନରେ ମାରି ଦେଇ ପଡ଼େଇଛି। କ୍ରୋଧ ଅଭିମାନ ଆ ଭିତରେ କିଛି ପ୍ରବେଶ କରେ ନା। ଇଏ ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ ହେଉଛି ଏଇ ହେରା ପଞ୍ଚମରେ ଦର୍ଶନ। ଆସିବେ, ବନ୍ଦାପନା ହେବେ, ସେଠି ଦହି ବିଡ଼ିଆ ପାନ, ଖୁଆ ପେଡ଼ା ଏ ସମସ୍ତ ମଣେଇ ହେବ। ମା ସାନ୍ତାଣୀ ନୁଚି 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 ଆସିବେ। ବୋହୂଟା ନୂଆ ବୋହୂଟା କେମିତି ପଳେଇବ ଦାଣ୍ଡ, ବଡ଼ ଦାଣ୍ଡରେ। ଯେଉଁ ଦାଣ୍ଡ ଦେଇ ଆସିବେ ସେ ଦାଣ୍ଡର ନାଁ ହେଉଛି ହେରା ଗହୁରୀ ସାହି। ସେ ଗୋହିରୀ, ତେଣୁ ହେରା ଗୋହିରୀ ସାହି ହେରା ପଞ୍ଚମୀ ଦିନ ସ୍ୱତନ୍ତ୍ର ଭାବରେ ମା ସାନ୍ତାଣୀ ସେଇ ବାଟ ଦେଇ ପନ୍ତି ଭୋଗ ଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଏବଂ ତା ବାସିଦିନ, ହେରା ପଞ୍ଚମୀର ବାସିଦିନ ତୁରନ୍ତ ନିର୍ଦ୍ଦେଶ ଦେବେ ବଡ଼ ଠାକୁର, କହିଲେ ଆଉ ରହିଲେ ହେବନି। ଭାଇ ଭଉଣୀ ଭାଇ ନିଙ୍କୁ ଧରିକିରି ଆସିଛନ୍ତି, ନଣନ୍ଦ ଭାଉଜଙ୍କର ସମ୍ପର୍କ ତ ଆପଣ ଜାଣନ୍ତି, କାଳେ କ'ଣ ହେବ। ମା ନିଜେ ମା ସୁଭଦ୍ରା କହିଲେ ଆଗ ମୋ ରଥଟା ବୁଲେଇକିରି ରଖ, କାହିଁକିନା ଯାଇକିରି ଗଲେ ଭାଉଜ ମୋର କ'ଣ କାଳେ ମୋ ପ୍ରତି ଅଭିମାନ କରିବ, ରୋଷ କରିବ, କ'ଣ ଭାବିବ। ନା ନା ନା, ସେ ଭାବନା ଭିତରକୁ ଆମେ ଯିବା ନାହିଁ। ତେଣୁ ନିଜେ ହିଁ ଆଗ ପ୍ରଥମ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହୁଏ ହେରା ପଞ୍ଚମୀ ବାସୀ। ମହାପ୍ରଭୁଙ୍କର ହେରା ପଞ୍ଚମୀ ମାନେ ହେଲା ମାନେ ନିର୍ଦ୍ଦେଶ ଆସିଲା, ମା ସାନ୍ତାଣୀ ବୁଝିବେ ରଥ ଦକ୍ଷିଣ ମୋଡ଼ ହେଲାଣି, ଆଉ କାଳିଆ ସାଆନ୍ତ ଆଡ଼ପ ମଣ୍ଡପରେ ରହିବେନି, ଯଥାଶୀଘ୍ର ମୋ ପାଖକୁ ଆସିବେ। ଏଇ ସାଂସାରିକ ଲୀଳା, ଏଇ ସାଂସାରିକ ବୈଚିତ୍ରମୟ ଲୀଳାକୁ ଯୁଗ ଯୁଗ ଧରି ମହାପ୍ରଭୁ ଏ ସଂସାରରେ ଲୋକମାନସରେ ଜନସମାଜରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାବ, ପ୍ରେମ, ଶ୍ରଦ୍ଧା, ନିଷ୍ଠା କିପରି ରହିଲେ ଏ କାର୍ଯ୍ୟ ହୁଏ। ତେଣୁ ମା ରଥଯାତ୍ରାର ପଞ୍ଚମୀ ଦିନ ମହାଲକ୍ଷ୍ମୀ ପ୍ରଭୁ ମହାଲକ୍ଷ୍ମୀ ଆସନ୍ତି ପ୍ରଭୁଙ୍କ ପାଖକୁ, ଯେଉଁ ବିଧି ବିଧାନ ପରମ୍ପରା ତାହା ହିଁ ହେରା ପଞ୍ଚମୀ। ହେରା ଅର୍ଥ ଦେଖିବା, କିଏ ଦେଖିବ କାହାକୁ? କାଳିଆ ସାଆନ୍ତ ଦେଖିବେ ମାଙ୍କୁ, ମା ଦେଖିବେ କାଳିଆ ସାଆନ୍ତଙ୍କୁ। ଏଇ ହେଉଛି ପଞ୍ଚମୀ, ଯେଉଁ ପଞ୍ଚମୀ ହେରା ପଞ୍ଚବାଣ ପ୍ରୟୋଗ କରିବେ। ସେ ପଞ୍ଚ ବାଣ ପ୍ରୟୋଗରେ ମହାପ୍ରଭୁ ଆଉ କି ରହିପାରନ୍ତି? ତେଣୁ ହେରା ପଞ୍ଚମୀର ବାସି ଦିନ ଦକ୍ଷିଣ ମୋଡ଼ ହେବ, ମା ସାନ୍ତାଣୀ ଆସିବେ। ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ପବିତ୍ର ସାମାଜିକ ଲୀଳା ମା ଅନୁଷ୍ଠିତ କରିବେ ଏବଂ ଏହା ଦେଖିଲେ ହିଁ ସମସ୍ତଙ୍କର ଜୀବନ ଧନ୍ୟ ହୋଇଥାଏ।
କୁହାଯାଏ ଗୁଣ୍ଡିଚା ମନ୍ଦିରରେ ଗୁପ୍ତ ବୃନ୍ଦାବନ ଅଛି, ସେଥିପାଇଁ ମା ଦୌଡ଼ି ଆସନ୍ତି ସେ ଗୁପ୍ତ ବୃନ୍ଦାବନର ଟିକେ ଅନୁଭୂତି ନେବା ପାଇଁ।
ସେ ହେଉଛି ଆଡ଼ପ ମଣ୍ଡପ। ବିଭିନ୍ନ ମତ, ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ମତ ପ୍ରଦାନ କରିଛନ୍ତି। ସେଠି 3 ଦିନ ରାସ ମଧ୍ୟ ହୁଏ ଏହାକୁ ଆମର ଭାରତୀୟ ସଂସ୍କୃତି ହେଉଛି ଉପାସନାର ସଂସ୍କୃତି। ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ ଏବଂ ସମସ୍ତ ଉପାସନା ପ୍ରକୃତିକି ନେଇକରି ହିଁ ହେଇଥାଏ। ଆମର 6 ଗୋଟି ଋତୁ, ପ୍ରତ୍ୟେକ ଋତୁରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ଷଡ଼ରାସ ଅନୁଷ୍ଠିତ ହୋଇଥାଏ। ଏ ଷଡ଼ରାସମାନଙ୍କ ମଧ୍ୟରୁ ବର୍ତ୍ତମାନ ଆଷା ମାନେ ଆଷାଢ଼ରୁ ଶ୍ରାବଣ ଏ ଯେଉଁ ରାସ ମାସ, ଏହା ଏଠି ମହାପ୍ରଭୁ ପ୍ରାବୃତ ରାସ କରନ୍ତି ଏବଂ ଏ ରାସର ଅଧିକାରୀ ହେଉଛନ୍ତି ବାମନ। ତେଣୁ ରଥେତୁ ବାମନମ ଦୃଷ୍ଟ୍ୱା, ମହାପ୍ରଭୁ ରଥ ଉପରେ ବାମନ ରୂପୀ ବିଷ୍ଣୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ। ତେଣୁ ସପ୍ତମୀ, ଅଷ୍ଟମୀ, ନବମୀ ଏ ତ୍ରିଦିନାତ୍ମିକ ଶ୍ରୀମନ୍ଦିରରେ ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କ ସାଙ୍ଗେ ଥାନ୍ତି। ଗୁଣ୍ଡିଚା ଘରେ ମଦନମୋହନ ଥାନ୍ତି। ମଦନମୋହନ ଆଡ଼ପ ମଣ୍ଡପର ନାଟ ମଣ୍ଡପରେ ସ୍ୱତନ୍ତ୍ର ସିଂହାସନ ଅଛି, ସେଠି ବିରାଜମାନ କରନ୍ତି ଏବଂ ସେଠାରେ ମହାପ୍ରଭୁଙ୍କର ରାସ ପଞ୍ଚାଧ୍ୟାୟୀ ମହାପ୍ରଭୁଙ୍କର ମହାରାସ ଅନୁଷ୍ଠିତ ହୋଇଥାଏ ଏବଂ ବୈଷ୍ଣବଗଣମାନେ ମଧ୍ୟ ଏହାକୁ ବହୁତ ଇଏ କରନ୍ତି। ତେଣୁ ଆଡ଼ପ ମଣ୍ଡପ ଏବଂ ଅନ୍ତର୍ବେଦୀ ମହୋତ୍ସବ ଏ ରଥଯାତ୍ରାର ମୂଳ ଲକ୍ଷ୍ୟ ହେଲା କ'ଣ? କୁଆଡ଼େ କ'ଣ ଏହାର ମୂଳ ଲକ୍ଷ୍ୟ କ'ଣ? ଏହାର ଏକମାତ୍ର ମୂଳ ଲକ୍ଷ୍ୟ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାତ୍ରା କରିବେ। କୁଆଡ଼େ ଯିବେ ନା ଅନ୍ତର୍ବେଦୀ ମହୋତ୍ସବ କରିବେ, ରାସ କରିବେ, ଆଡ଼ପ ମଣ୍ଡପରେ ବସିବେ ଏବଂ ସେହି ଲକ୍ଷ୍ୟସ୍ଥଳ ହେଉଛି ଅନ୍ତର୍ବେଦୀ। ସେଠି ବିରାଜମାନ କରିବେ 7 ଦିନ, ଫେରେ ବାହୁଡ଼ି ଆସିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିବେ 7 ଦିନ, ବାହୁଡ଼ି ଆସିବେ ମହାପ୍ରଭୁ। ସେ ଗୁପ୍ତ ବୃନ୍ଦାବନ, ସେ ମହାନ ରାସକ୍ଷେତ୍ର, ସେ ପ୍ରଭୁଙ୍କର ପବିତ୍ର ଯଜ୍ଞବେଦୀ, ସେଇଠି ହିଁ ମହାପ୍ରଭୁ ଦୀପ୍ତମ ବାଳାର୍କ କୋଟି ପ୍ରଭବନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଳମ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ସେଇଠି ଯଜ୍ଞ ନାରାୟଣ ରୂପରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ତେଣୁ ସେ ମଣ୍ଡପ ଅତ୍ୟନ୍ତ ପ୍ରାଚୀନ, ଅତ୍ୟନ୍ତ ପୁଣ୍ୟପଦ ଏବଂ ସାରା ଶାସ୍ତ୍ର ଯାହା କହନ୍ତି, ଯଦି ସେଠାରେ ଦିନେ କିଏ ମହାପ୍ରଭୁଙ୍କୁ ଏ ଚର୍ମ ଚକ୍ଷୁରେ ଦେଖି ଦର୍ଶନ କରିଥାଏ, ସିଏ କୋଟି କୋଟି ଜନ୍ମ ଜନ୍ମାନ୍ତର ପାପ ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ତାର ସମସ୍ତ ପାପକୁ ଧୌତ କରିଥାନ୍ତି। ନୀଳାଦ୍ରି ମଣ୍ଡପରେ ସହସ୍ର ସହସ୍ର ଦିନ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଏକ ମୁହୂର୍ତ୍ତ ଯଦି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଆପଣ ଚର୍ମ ଚକ୍ଷୁରେ ଟିକେ ଦର୍ଶନ କରିଦେବେ, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ତାଙ୍କର ସେ ଅପୂର୍ବ ନେତ୍ରକୁ ଟିକେ ଆଡ଼ପ ମଣ୍ଡପରେ ଚର୍ମ ଚକ୍ଷୁ ଟିକେ ପଡ଼ିଗଲେ ଜୀବ ଧନ୍ୟ ହୋଇଥାଏ। ତେଣୁ ଆଡ଼ପ ମଣ୍ଡପର ଦର୍ଶନ, ଆଡ଼ପ ଅଭଡ଼ାର ଭୋଜନ, ଏ ଅଭଡ଼ାକୁ ଆଡ଼ପ ଅଭଡ଼ା କୁହାଯାଏ, ଏହାକୁ ଯଜ୍ଞାନ୍ନ ବୋଲି କୁହାଯାଏ। ତେଣୁ ନବମୀ ଦିନ ଆପଣ ଜାଣିଥିବେ, ଏହାକୁ ନବଦିନାତ୍ମିକ ଯାତ୍ରା ଲୋକ କରନ୍ତି, ନବଦିନାତ୍ମିକ ବ୍ରତ ପାଳନ କରନ୍ତି। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ, ଯଜ୍ଞ ନୃସିଂହଙ୍କୁ ଦର୍ଶନ, ଆଡ଼ପ ଅଭଡ଼ାକୁ ନିଜେ ବ୍ରାହ୍ମଣ ମୁଖାରବିନ୍ଦରେ ଦେଇ ନିଜେ ପାଇବା, ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ତେଣୁ ସମସ୍ତେ ଏଇ ଆଡ଼ପ ମଣ୍ଡପର ଅଭଡ଼ା ଏହା ଯଜ୍ଞାନ୍ନ ଅଟେ। ଏ ଯଜ୍ଞାନ୍ନକୁ ପ୍ରାପ୍ତ ହେଲେ ଅପୁତ୍ରବାନ ପୁତ୍ରବାନ ହେଇଥାଏ, ନିର୍ଧନୀ ଧନବାନ ହୋଇଥାଏ ଏବଂ ସମସ୍ତ ପୁଣ୍ୟଫଳ ଏ ମହାନ ଯଜ୍ଞାନ୍ନରୁ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଡ଼ପ ମଣ୍ଡପର ଦର୍ଶନ ଅତ୍ୟନ୍ତ ପୁଣ୍ୟଫଳ ଅଟେ।
କୁହାଯାଏ ମାତା ଗୁଣ୍ଡିଚା ନୂତନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ଏଠି, ଯେଉଁଥିପାଇଁ ମୋହ ଲାଗିଯାଏ କଳିଆ ଠାକୁରର।
ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ତାହା ମନ୍ଦିର ନୁହେଁ, ତାହା ହେଉଛି ଗୁଣ୍ଡିଚା ଘର। ଘର ମନ୍ଦିର ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଗୁଣ୍ଡିଚା ଘର ଯେଉଁ ଦେଖୁଛନ୍ତି, ଏହା ହେଉଛି ଆଡ଼ପ ମଣ୍ଡପ। ଏହା ମନ୍ଦିରର ଆପଣ ସ୍ଥାପତ୍ୟ ଦୃଷ୍ଟିରୁ ଯଦି ଦେଖିବେ, ଏହା ମନ୍ଦିରର ଶିଳ୍ପକଳା ଅନୁସାରେ ଏହା ତିଆରି ହେଇନି। ଆର ପାର୍ଶ୍ୱ ଦେବତା ନାହାନ୍ତି, ଆର ଦ୍ୱାର ଦେବତା ନାହାନ୍ତି, ଇଏ ରେଖ ମନ୍ଦିର ନୁହେଁ, ଏହା ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପର ଯେମିତି 16 ଗୋଟି ସ୍ତମ୍ଭ ଉପରେ ମଣ୍ଡପ ସ୍ଥାପନ ହୋଇଥାଏ, ସେହିପରି 16 ଗୋଟି ମଣ୍ଡପ ଉପରେ ଏହି ମଣ୍ଡପ ସ୍ଥାପନ ହୋଇଛନ୍ତି। ଏବଂ ସେ ମଣ୍ଡପର ସେ ମହାନ ବେଦୀ, ଯାହାକୁ ବେଦୀ କୁହାଯାଏ, ବେଦୀ ଅନ୍ତର୍ବେଦୀ, ଯାହାକୁ ଆଡ଼ପ ବେଦୀ, ଅନ୍ତର୍ବେଦୀ ମହୋତ୍ସବ କରିବା, ରତ୍ନବେଦୀ ଏପଟେ ଆଡ଼ପ, ଗୋଟିଏ ରତ୍ନବେଦୀ, ଗୋଟିଏ ସ୍ନାନ ବେଦୀ, ଗୋଟିଏ ହେଉଛି ଆଡ଼ପ ମଣ୍ଡପ। ରତ୍ନ ମଣ୍ଡପ, ଆଡ଼ପ ସ୍ନାନ ମଣ୍ଡପ ଏବଂ ରତ୍ନ ଆପଣ ଆଡ଼ପ ମଣ୍ଡପ, ଏ ତିନୋଟି ମଣ୍ଡପ ଆସିଲେ ରତ୍ନବେଦୀ ଛାଡ଼ିକିରି ପହଞ୍ଚିଲେ ଆଡ଼ପ ସ୍ନାନ ବେଦୀରେ, ସ୍ନାନ ବେଦୀରୁ ଅଣସର ଚକଡ଼ାକୁ ଗଲେ, ସେଠୁ ଆସିଲେ ମହାପ୍ରଭୁ ଆଡ଼ପ ମଣ୍ଡପକୁ। ତେଣୁ ସେ ମଣ୍ଡପରେ ଗୁଣ୍ଡିଚା ରାଣୀ, ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ, ହଁ, ଯେଉଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ ଭକ୍ତି ପ୍ରେମ ଶ୍ରଦ୍ଧା ନିଷ୍ଠାର ବଳରେ ହିଁ ଆଜି ମହାପ୍ରଭୁ ଲୋକଚକ୍ଷୁକୁ ଆସିଛନ୍ତି। ଆଜି ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ସେଇ ପବିତ୍ର ଯାତ୍ରା, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ ଭକ୍ତିର ନିଷ୍ଠା ଅଟେ। କଳିଯୁଗରେ ମହାପ୍ରଭୁଙ୍କର ବାପା ମା କିଏ କହିଲେ ଆପଣ? ଯେମିତି ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ମହାପ୍ରଭୁ ବାମନ ଅବତାର ଜନ୍ମ ହୋଇଥିଲେ, ମହାପ୍ରଭୁ ଶ୍ରାଦ୍ଧ ପିଣ୍ଡଦାନ ଦିଅନ୍ତି, ଦୀପଦାନ ଶ୍ରାଦ୍ଧ କରନ୍ତି। ଆମେ ଯେମିତି ଦୀପାବଳି ଅମାବାସ୍ୟା ଦିନ ନିଜର ପିତୃ ପିତାମହ ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିଥାଉ, ଠିକ୍ ସେହିପରି ମହାପ୍ରଭୁ ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର କୃଷ୍ଣ ପ୍ରତିପଦ ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ଦୀପଦାନ ଶ୍ରାଦ୍ଧ କରନ୍ତି। ପ୍ରଥମ ଶ୍ରାଦ୍ଧରେ ଶ୍ରାଦ୍ଧ କିଏ କାହାକୁ ଦିଏ? ପୁଅ ନିଜର ପିତୃପିତାମହ ପ୍ରପିତାମହଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ସେହିପରି ମହାପ୍ରଭୁଙ୍କର ତ ବାପା ମା ଭାଇ ବନ୍ଧୁ କୁଟି କେହି ନାହାନ୍ତି, ତାଙ୍କର ଜନ୍ମ ନାହିଁ, ତାଙ୍କର ବାପା ନାହାନ୍ତି, ତାଙ୍କର ମା ନାହାନ୍ତି, ତାଙ୍କର କେହି ନାହାନ୍ତି। ସେ ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତେ। ତେଣୁ ମହାପ୍ରଭୁ ପ୍ରଥମ ଦିନ ଯେଉଁ ଶ୍ରାଦ୍ଧ ଦିଅନ୍ତି, ବାମନ ଅବତାରରେ ଜନ୍ମ ହୋଇଥିଲେ ଦ୍ୱିତୀୟ ଅଦିତିଙ୍କ ଗର୍ଭରୁ, ତେଣୁ ବାମନ ଅବତାରରେ ସତ୍ୟ ଯୁଗରେ ସେ ପିଣ୍ଡଦାନ ଦୀପଦାନ କରନ୍ତି। ତ୍ରେତୟା ଯୁଗରେ ରାମାବତାର ହେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଦଶରଥ କୌଶଲ୍ୟାଙ୍କୁ ଦୀପଦାନ କରନ୍ତି। ଦ୍ୱାପର ଯୁଗରେ ନନ୍ଦ ବସୁ ଦେବକୀ ବସୁଦେବଙ୍କ ଗର୍ଭରୁ ଜାତ ହେଇଥିଲେ, ନନ୍ଦ ଯଶୋଦା ପାଳନ କରିଥିଲେ। ତେଣୁ ଦେବକୀ ନନ୍ଦ ଦେବ ବସୁଦେବ ନନ୍ଦ ଯଶୋଦାଙ୍କୁ ଦୀପଦାନ ଦେଇ ସାରିଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ପୁତ୍ର ହିସାବରେ ଦୀପଦାନ ଶ୍ରାଦ୍ଧ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବୈଶିଷ୍ଟ୍ୟତା, ଇଏ ହେଉଛି ସାମାଜିକ ଚଳଣି, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ତତ୍ତ୍ୱର ମହାନ ବିଚାରଧାରା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏ କଳିଯୁଗର ତାଙ୍କର ପିତା, ଗୁଣ୍ଡିଚା ରାଣୀ ହେଉଛନ୍ତି ତାଙ୍କର ମାତା। ଏପଟେ ମହାଲକ୍ଷ୍ମୀ ବ୍ୟଞ୍ଜନ କରି ଦିଅନ୍ତି, ବାହାଘର ହେଇଛି ପଳେଇ ଯାଇଛନ୍ତି, ଖାଇବାକୁ ଆଉ କିଏ ଦେବ ମା ଛଡ଼ା? ମା ପରି ପେଟ କଥା କିଏ ବୁଝିବ? କେହି ବୁଝିପାରିବେ। ତେଣୁ ଗୁଣ୍ଡିଚା ରାଣୀଙ୍କ ଘରକୁ ଆସିଛନ୍ତି। ତେଣୁ ମନେ ରଖନ୍ତୁ, ଏହା ମନ୍ଦିର ନୁହେଁ, ଏହା ଘର। ଇଏ ମାଉସୀର ବାଡ଼ି ନୁହେଁ, ଇଏ ଗୁଣ୍ଡିଚା ଘର, ଆଡ଼ପ ମଣ୍ଡପ। ଲୋକ କହନ୍ତି ମାଉସୀ ଘର, ନା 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 ନା, ଇଏ ମହାପ୍ରଭୁଙ୍କର ନିଜସ୍ୱ ବାସସ୍ଥାନ। ଏବଂ ଗୁଣ୍ଡିଚା ରାଣୀ ସ୍ୱୟଂ ସିଏ ନିଜେ ହିଁ ଯିଏ ଯେଉଁ ଭାବಂ ଇଚ୍ଛନ୍ତି ଦେବତା, ଏହାର ଅନେକ ଭାବଧାରା ଅଛି। ସେ ଭାବଧାରାରୁ ସାମାଜିକ ଭାବଧାରାକୁ ଯଦି ଆମେ ଶୁଣିବା ଏବଂ ତାହା ଆମେ ବିଚାର କରିବା, ତ ମା ଗୁଣ୍ଡିଚା ରାଣୀଙ୍କ ଘରକୁ ଆସିଛନ୍ତି। ତେଣୁ ମା ଯେତେବେଳେ ପୁଅ ଆସିଛି, କେତେ ସୁନ୍ଦର ଆଡ଼ପ ଅଭଡ଼ାର ସ୍ୱାଦ, ଓ କହିଲେ ନ ସରେ। ତେଣୁ ଆଡ଼ପ ଅଭଡ଼ାକୁ ମହାପ୍ରଭୁ ମା ସବୁ ଖାଆନ୍ତି ଏଠି, ଯାହା ମହାପ୍ରଭୁ ଶ୍ରୀମନ୍ଦିରରେ ଖାଆନ୍ତି ଆଡ଼ପ ମଣ୍ଡପରେ ତାହା ଖାଆନ୍ତି, କିନ୍ତୁ ଆଡ଼ପ ମଣ୍ଡପର ଅଭଡ଼ାର ବାସନା ଏକ ନିଆରା ଅଟେ।
ଆଜି ଆମେ ନିଜେ ଦର୍ଶନ କରିଛୁ ଭଗବାନଙ୍କୁ, ଯାଇ ନିଜେ ଦର୍ଶନ କରିଥିଲୁ। ଭଗବାନ ଏତେ ସୁନ୍ଦର ଦେଖାଯାଉଥିଲେ, ବୋଧହୁଏ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଆସିବ ବୋଲି ଜଗନ୍ନାଥ ସଜେଇ ହେଇ ବସିଛନ୍ତି କି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଏ ତ ସାମାଜିକ ଲୀଳା ମହାପ୍ରଭୁଙ୍କର। ଇଏ ଆସିଲେ ମହାପ୍ରଭୁ ଆଡ଼ପ ମନ୍ଦିରରେ ରହିଲେ, ବାଟରେ ରଥଯାତ୍ରା ଦିନ ଗଲା, ରଥ ଲାଗିପାରିଲା ନାହିଁ, ତା ବାସି ଦିନ ଆସି ଲାଗିଲା। ଯେଉଁଦିନ ଲାଗିବ ରଥ ତ ଭିତରକୁ ଯିବେ ନାହିଁ। ତା ବାସି ଦିନ ଗଲେ ମହାପ୍ରଭୁ, 2 ଦିନ ପରେ ଆଡ଼ପ ମଣ୍ଡପକୁ ଗଲେ, ମାନେ ଗତକାଲି ଯେତେବେଳେ ଯାଇଛନ୍ତି, ମା ଆସିବେ ଜାଣିଲେଣି, ସେତେବେଳୁ ଖବର ଆସିଲାଣି। ସବୁ କଥା ଜାଣିପାରନ୍ତି ନା ସିଏ, ଅନ୍ତର୍ଯାମୀ ସିଏ। ହଁ, ତେଣୁ ସବୁ ଜାଣିପାରିଲେ, ଆରେ ମୋର ସ୍ୱାମୀ ଆସିବ, ମୋର ସ୍ତ୍ରୀ ଆସିବ, କ'ଣ ମୋ ମୁହଁ ନାକ ପାଟି କ'ଣ ଅଲବେଲା ହେଇକିରି ପଡ଼ିଛି, କ'ଣ ସେ ଦେଖିବ, କହୁ ମୋ ସ୍ୱାମୀଟା ଏପରି ଭାବରେ ଏମିତି ସ୍ୱାମୀଟିଏ। ହଁ, ବିଚାର କରି କାଲି ରାତିରେ ମହାପ୍ରଭୁ ବନକ ଲାଗି ହେଇଛନ୍ତି। ବନଜାତ ଦ୍ରବ୍ୟ ଦ୍ୱାରା ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଏତେ ସୁନ୍ଦର ଭାବରେ ତାକୁ ବର୍ଣ୍ଣିତ କରିଛନ୍ତି ଯେ କେହି ଦେଖିଲେ ମୋହିତ ହେଇଯିବ। ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ତାଙ୍କୁ ଚର୍ମ ଡୋଳାରେ ସେ ଅପୂର୍ବ ନେତ୍ର ଭାବ, ସେ ଅପୂର୍ବ ନେତ୍ର ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ଆଜିର କାହିଁକିନା ଭାରି ସୁନ୍ଦର ଦେଖାଯାଉଛନ୍ତି, ହସୁଛନ୍ତି ଖିଲି ଖିଲି ହେଇ। କାହିଁକି ନା, ବାହାଘର ହେଇଥିଲା, ସ୍ତ୍ରୀର ମୁଖ ଦେଖିନାହାନ୍ତି, ଗଇଁଠାଳ ଫିଟିନି, ପଳେଇ ଆସିଛନ୍ତି, ମନ ଖାଲି ଥରୁଛି, କ'ଣ ଭାବିବେ ଲୋକ, କ'ଣ କହିବେ ସମାଜରେ, କ'ଣ ଲୋକ କହିବେ ଯେ ସ୍ୱାମୀଟା ବାହା ହେଲା, ପଳେଇଛି ଭାଇ ଭଉଣୀଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକିରି। ତେଣୁ ସିଏ ବିଶେଷ ଭାବରେ ମା ଆସିବେ, ଟିକେ ଦେଖନ୍ତୁ ତାଙ୍କ ସ୍ୱାମୀ କେମିତି କେମିତି ସୁନ୍ଦର, କିପରି ଅପୂର୍ବ ସୁନ୍ଦର ସିଏ। ତେଣୁ ସେଇ ଅପୂର୍ବ ସୁନ୍ଦର ମୁଖାରବିନ୍ଦକୁ ଦେଖେଇବା ପାଇଁ ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି? ଯେତେବେଳେ ବାହା ହେବେ, ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଯିବେ, ଆପଣ ସେମିତି ରଙ୍ଗ ଫଙ୍ଗ ଫେସିଆଲ ଲଗେଇକିରି ଯିବେ, ଯେମିତି ସୁନ୍ଦର ମୋ ସ୍ତ୍ରୀ କହିବ ମୋ ସ୍ୱାମୀଟା ଭାରି ସୁନ୍ଦର। ତେଣୁ ସେଇ କାଳିଆ ଶାନ୍ତ ସାମାଜିକ ଲୀଳା କରୁଛନ୍ତି, ତେଣୁ ଭାରି ସୁନ୍ଦର ହେଇ ଆଜି ବସିଛନ୍ତି। ସନ୍ଧ୍ୟା ଧୂପ ପୂଜା ସମୟରେ ମା ଆସିବେ ଆଡ଼ପ ମଣ୍ଡପକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅଧର ଚୁମ୍ବିତ ମାଜ୍ଞାମାଳ ପ୍ରାପ୍ତ ହେବେ। ନନ୍ଦିଘୋଷ ରଥକୁ ପ୍ରେମ ସୂଚକ ଟିକେ ଭାଙ୍ଗି ଦେଇ ହେରାଗୌରୀ ସାହି ଦେଇ ପୁନର୍ବାର ମନ୍ଦିରକୁ ଆସିବେ। ମା ଆସିଲା ପରେ ରଥ ଦକ୍ଷିଣ ମୋଡ଼ ହେବ, ତାପରେ ବାହୁଡ଼ା ଯାତ୍ରା ହେବ, ଲକ୍ଷ୍ମୀନାରାୟଣ ଭେଟ ହେବେ, ପରେ ସିଂହଦ୍ୱାର ରଜା ରହିକିରି ଲକ୍ଷ୍ମୀନାରାୟଣ ଭେଟ କରିବେ, ମନ୍ଦିରକୁ ଯିବେ, ଦ୍ୱାର କିଳିଦେବେ, ବଚନିକା ହେବ। ମା କହିବା ତମେ ଆଉ କୁଆଡ଼େ ଯିବନି ନା? ହେ ସିନ୍ଧୁ କନ୍ୟକେ, ମୁଁ ଆଉ କୁଆଡ଼େ ଯିବିନି, କିନ୍ତୁ ମୁଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ନବଦିନାତ୍ମିକ ଯାତ୍ରା କରିବାକୁ ଯିବି। ମୁଁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମୁଁ ଭକ୍ତମାନଙ୍କୁ ଆଲିଙ୍ଗନ କରିବାକୁ ଯିବି। ଇଏ ହେଉଛି ମହାପ୍ରଭୁଙ୍କର ଘୋଷଣା, ତେଣୁ ଏହାକୁ ଘୋଷ ଯାତ୍ରା ବୋଲି କୁହାଯାଏ। ତେଣୁ ମୋତେ ସେଥିରୁ ବାରଣ କରିବ ନାହିଁ। ହେ ସିନ୍ଧୁ କନ୍ୟକେ, ମୁଁ ତୁମ ପାଇଁ ପାଟବସ୍ତ୍ର ଆଣିଛି, ବଡ଼ ସୁନ୍ଦର ରତ୍ନ ଖଚିତ ହାର ଆଣିଛି, ତେଣୁ ମୋ ଉପରେ ତୁମେ କ୍ରୋଧ କର ନା। ଗୋଟିଏ ଦ୍ୱାର ପଡ଼ିଯାଏ, ଗୋଟିଏ ପଟେ ଦେବଦାସୀ ରହିବେ, ଗୋଟିଏ ପଟେ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ରହିବେ। ବଚନିକା ହୁଏ, କଳିକଜିଆ ହୁଏନି। ଲୋକ ତାଙ୍କୁ ବିଭିନ୍ନ ପ୍ରକାରର ଆମେ ବାତାବରଣ କହୁଛେ, କିନ୍ତୁ ନା, ଇଏ ହେଉଛି ପ୍ରେମର ଭାବନା, ଭାବର ପ୍ରେମର କଥା ଇଏ। ତେଣୁ ବଚନିକା ହେବ, ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଦ୍ୱାର ଖୋଲିବ, ସେଠି ଗଇଁଠାଳ ଫିଟିବ, ରସଦାୟୀ ରସଗୋଲା ଗୋଟିଏ ନିଜେ ଖାଇବେ, ଖୁଆଇବେ, ଜଗତକୁ ରସମୟ କରିବେ, ନୀଳାଦ୍ରି ବିଜେ କରିବେ। ଏହା ହେଲା ମହାପ୍ରଭୁଙ୍କର ସାମାଜିକ ଲୀଳା।
କଳି ଯୁଗରେ ଇଏ ଯେଉଁ ପ୍ରେମର କଥା, ଭାବର କଥା, ଇଏ ଏମିତି ଏକ ପ୍ରେମ ଯାହାକୁ ଦେଖିବା ପାଇଁ ଚାଲି ଆସିଥାନ୍ତି ବିଶ୍ୱ ବ୍ରହ୍ମାଣ୍ଡ। ଇଏ ଏମିତି ଏକ ପ୍ରେମ, ସେ ବିଷୟରେ କ'ଣ କହିବେ? ଆଜି ଯେମିତି ପ୍ରେମ କେଉଁଠି ଯାଇ ପହଞ୍ଚି ସାରିଛି, କିନ୍ତୁ ଇଏ ଏକ ଏମିତି ଏକ ପ୍ରେମ ଯାହାକୁ ଦେଖିବା ପାଇଁ ସାରା
ପ୍ରେମର ସଂଜ୍ଞା, ଆଜିକାଲି ଯୁଗର ପ୍ରେମର ସଂଜ୍ଞା ମହାପ୍ରଭୁଙ୍କର ପ୍ରେମ ସଂଜ୍ଞା ସହିତ ଆପଣ ତାକୁ ମିଶେଇବେନି ନା। ସେ ହେଉଛି ଦୈବକୃତ, ଦୈବ ଲୀଳା, ଦେବତାଙ୍କର ଲୀଳା। ଯେଉଁଠି ଦେବତାଙ୍କର ଲୀଳାକୁ କେବଳ ଦର୍ଶନ କରିବେ, ଅନୁଭବ କରିବେ। ସମସ୍ତଙ୍କୁ ମହାପ୍ରଭୁ ଡାକି ଆଣୁଛନ୍ତି, ଆସ ଆସ ଆସ, ମୋତେ ଦେଖିବ, ଆସ, ମୁଁ ବସିଛି, କ'ଣ କରିବି, କ'ଣ ଦେବି, କ'ଣ ଦେବେ? ସୁନା ରୂପା ହୀରା ନୀଳା ମୋତି ମାଣିକ ମହାପ୍ରଭୁ ଦେଇଦେବେ ଆମକୁ ନା। ଯାହା ଜୀବନର ଚରମ ଲକ୍ଷ୍ୟ ଆନନ୍ଦ, ସେଇ ଆନନ୍ଦ ଟୋପାଏ ଦେବେ। ଭକ୍ତ ଆଖିରୁ ଆନନ୍ଦ ଟୋପାଏ ଲୁହ ଝରିଯିବ। କାଳିଆ ଖୁସ୍, ଆମେ ଖୁସ୍, ମହାପ୍ରଭୁ ଜଗତ ଖୁସ୍। ଏ ଜଗତକୁ ଆନନ୍ଦ ଦେବା ପାଇଁ ଏ ଯାତ୍ରା, ଏହାକୁ ଆନନ୍ଦମୟ ଯାତ୍ରା କୁହାଯାଇଥାଏ।
ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଶେଷଜ୍ଞ ଆଉ କହୁଥିଲେ ହେରା ପଞ୍ଚମୀ କାହିଁକି ହୁଏ ଆଉ କ'ଣ ରହିଛି ପରମ୍ପରା। ଏମିତି ଆଉ ଏକ ପବିତ୍ର ଦିନରେ ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ସେ ଦିନ ସମ୍ବନ୍ଧରେ ଜାଣିବା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।